ଲୁଲୁ ଭାଇଙ୍କୁ କଂଗ୍ରେସ କାହିଁକି ଦେଲାନି ସମ୍ମାନ? ଅନ୍ତ୍ୟେଷ୍ଟିକ୍ରିୟାରେ କାହିଁକି ରହିଲେନି କେନ୍ଦ୍ରୀୟ ନେତା? କାହିଁକି ଲୁଲୁଙ୍କୁ କରାଗଲା ହତାଦର? କଂଗ୍ରେସ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଘେରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ପଚାରୁଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ। ରାଜ୍ୟ ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ଜାହିର କରୁଛନ୍ତି ଅସନ୍ତୋଷ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ଏକ ତାରକା ହୋଟେଲରେ। ରାଜଧାନୀରେ ଥାଇ ମଧ୍ୟ ଲୁଲୁଙ୍କ ଶେଷକୃତ୍ୟରେ ଯୋଗ ଦେଇନଥିବାରୁ ପ୍ରଭାରୀଙ୍କ ଉପରେ ବର୍ଷିଛନ୍ତି ଲୁଲୁଙ୍କ ସମର୍ଥକ। କୌଣସି କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ରାଜ୍ୟରେ ପୁରାଇ ନ ଦେବାକୁ ଧମକ ମଧ୍ୟ ଦେଇଛନ୍ତି।
ଲୁଲୁ ଭାଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହେଲା, ସେତେବେଳେ କୌଣସି ଲୋକ ଦିଲ୍ଲୀରୁ ଲୁଲୁ ଭାଇଙ୍କୁ ସେଠି ରିପ୍ରେଜେଣ୍ଟ କଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଓଡ଼ିଶାରେ କଂଗ୍ରେସ ତା ଆସ୍ଥା ହରାଇ ଯିବାକୁ ଲାଗିଛି, ପିସିସି ଗୋଟେ ତରବରିଆ ଭାବରେ ମିଟିଂ ଡାକିକି ଏଠି ଅଲ୍ ଇଣ୍ଡିଆ ଏବଂ ଓଡ଼ିଶା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଲୁଲୁ ଭାଇଙ୍କ ବିଚାରରେ ଥିବା ଯୁବକମାନେ ଦିଲ୍ଲୀରୁ ଆସୁଥିବା ସମସ୍ତ ନେତାଙ୍କୁ ବିରୋଧ କରିବେ।
ଲୁଲୁଙ୍କ ସମର୍ଥକମାନେ ବାରମ୍ବାର ପ୍ରଶ୍ନ କରୁଥିଲେ, ଯେଉଁମାନଙ୍କର କଂଗ୍ରେସ ପ୍ରତି ଏତେ ଅବଦାନ ରହିଛି, କଂଗ୍ରେସ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ସେମାନଙ୍କୁ କାହିଁକି ହତାଦର କରୁଛନ୍ତି ଦିଲ୍ଲୀ ନେତା? ଏପରିକି ଛାତ୍ର କଂଗ୍ରେସ କର୍ମୀଙ୍କ ଆକ୍ରୋଶରୁ ବାଦ ପଡ଼ିନାହାନ୍ତି ସହ ପ୍ରଭାରୀ ଶୁଭଙ୍କର ସରକାର। ଦିଲ୍ଲୀ ନେତା ଗୋ ବ୍ୟାକ୍, ବିକେ ହରିପ୍ରସାଦ ହାୟ ହାୟ, ଏମିତି ନାରା ଦେଇ ହୋଟେଲ ଭିତରକୁ ଧସାଇ ବସିଥିଲେ ଉତ୍ତ୍ୟକ୍ତ ସମର୍ଥକ।
ଦୁଃଖର ବିଷୟ ଯେ ଓଡ଼ିଶାର ଇନଚାର୍ଜ ବିକେ ହରିପ୍ରସାଦ ଓଡ଼ିଶାରେ ଥାଇ ମଧ୍ୟ ତାଙ୍କ ବାସଭବନ ଗଲେ ନାହିଁ କି ତାଙ୍କ ପରିବାର ଲୋକ ଭେଟିଲେ ନାହିଁ କି ତାଙ୍କ ଅନ୍ତିମ କ୍ରିୟାରେ ଯୋଗ ଦେଲେ ନାହିଁ। ସେଇଥିପାଇଁ ଆମେ ତାଙ୍କୁ ତୀବ୍ର ବିରୋଧ କରୁଛୁ।
ଏକା ଲୁଲୁ ମହାପାତ୍ର ଯାଇଛି, ଲକ୍ଷ ଲକ୍ଷ ଲୁଲୁ ମହାପାତ୍ର ସାରା ରାଜ୍ୟରେ ସେ ସୃଷ୍ଟି କରି ଯାଇଛି। ସମସ୍ତେ ତାର ଉଚିତ ଜବାବ ଦେବେ। ଆଉ ଏ ବିକେ ହରିପ୍ରସାଦ ଆଉ ଏ ଶୁଭଙ୍କର ସରକାର ଆଗାମୀ ଦିନରେ ଆକୁ ଓଡ଼ିଶାରେ ପୁରେଇ ଦିଆଯିବନି। ଅଣ୍ଟା ମାରି ଆଗେ ତାଙ୍କୁ ଆମେ ବିରୋଧ କରିବୁ।
କଂଗ୍ରେସରେ ସଭାପତି ଓ ବିରୋଧୀ ଦଳ ନେତାଙ୍କ ଭିତରେ ଚାଲିଥିବା ବିବାଦକୁ ନେଇ ଏହି ହୋଟେଲରେ ଉଭୟଙ୍କ ସହ ଆଲୋଚନା କରୁଥିଲେ ହରିପ୍ରସାଦ। ସେମାନଙ୍କ ଭିତରେ ସହମତି ସୃଷ୍ଟି କରିବାକୁ କରୁଥିଲେ ଗୁପ୍ତ ବୈଠକ। ରାଜ୍ୟ କଂଗ୍ରେସର ଗୋଷ୍ଠୀ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ପୁଣି ନିଜ ଛାମୁଆ ସଂଗଠନରୁ ଏପରି ବିରୋଧରେ ଅପ୍ରସ୍ତୁତ ହୋଇପଡ଼ିଥିଲେ ଉଭୟ ପ୍ରଭାରୀ ଓ ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।